କିଏ କହିଲା ସେ ଗାଁ ଆଉ ନାହିଁ? କିଏ କହିଲା ସେ ବାସ ଆଉ ନାହିଁ ବୋଲି? ଏଇ ଦେଖୁନାହାନ୍ତି, ଗାଁ ମଝିରେ ଚାନ୍ଦିନୀ, ଆଉ ଚାନ୍ଦିନୀ ପାଖେ ବରଗଛ, ପୁଣି ବରଗଛର ଡାଳରେ ଓହଳିଛି ଦୋଳି। କୁଆଁରୀ ଗାଁ ଦାଣ୍ଡରେ ପୁଚି ଖେଳୁଛନ୍ତି। ବୁଢ଼ାଠୁ ଜୁଆନ ସମସ୍ତେ ବସିଛନ୍ତି। ନାଚ ଗୀତ ପୁଣି ଢଗଢ଼ମାଳିରେ ଗାଁ ମହକୁଛି। ଆଉ ସମସ୍ତେ ମନ ଭରି ଦେଖୁଛନ୍ତି, ହସୁଛନ୍ତି, ତାଳି ମାରି ଉତ୍ସାହିତ ବି କରୁଛନ୍ତି। ଗାଁର ମହିଳା ହୁଳହୁଳି ପ୍ରତିଯୋଗିତା କରୁଛନ୍ତି, ପୁଣି ଯୁବତୀ ମୁରୁଜରେ ନାନା ପ୍ରକାର ଦିଅଁ ଦେବତାଙ୍କ ଚିତ୍ର କରିଛନ୍ତି। କେଇଟି ପୁରୁଣାକାଳିଆ ଲୋକେ ତ ହାତରେ ବଙ୍କୁଲି ବାଡ଼ି ଧରି ବସି ରହିଛନ୍ତି। ଆଉ ଗାଁ ମଞ୍ଚରେ ଅଭିନେତାରୁ ଅଧ୍ୟାପକ, କୃଷକରୁ ଶିକ୍ଷକ, ଟ୍ରେନ୍ ଡ୍ରାଇଭରରୁ ତରୁଣ ସାମ୍ବାଦିକ, ସ୍ୱାସ୍ଥ୍ୟ ସେବିକାରୁ ସମାଜସେବୀ। ଯେମିତି ଲାଗୁଛି କଂକ୍ରିଟର ଗହଳି ଭିତରୁ ବାଟ ଖୋଜି ଗାଁ ପୁଣି ଥରେ ଫେରିଆସିଛି। ଆଉ ମନେ ପଡ଼ୁଛି ସଚି ରାଉତରାୟଙ୍କ ସେଇ ଲେଖା, ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସୋନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସହରର ସପିଂ ମଲ୍ରେ ଯେତେବେଳେ ରଜର ଦୋଳି ଝୁଲୁଛି, ମୋବାଇଲରେ ଯେତେବେଳେ ସେଲିବ୍ରେସନ୍ ଚାଲିଛି, ଠିକ୍ ସେତିକି ବେଳେ ସେଇ ଗାଁର ଆତ୍ମୀୟତା ଓ ଅନୁଭବ ଭିତରେ କୁଆଁରୀ ଏଠି ବି ରଜ ପାଳୁଛନ୍ତି। ମାଟିର ମହକକୁ ଫେରାଇ ଆଣିବା ପାଇଁ ପ୍ରୟାସ ଆଉ ପ୍ରଚେଷ୍ଟା ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ମାଟି ମନସ୍କ ମଣିଷ ଛୁଟି ଆସିଛନ୍ତି ଗାଁକୁ। ପଲ୍ଲୀର ସେଇ ପୁଲକକୁ ପାପୁଲିରେ ତୋଳି ଧରିବା ପାଇଁ କର୍ମମୟ ଜୀବନରୁ ସମୟ ନିଗାଡ଼ି ଛୁଟି ଆସିଛନ୍ତି ଗାଁକୁ। ହଜି ଯାଉଥିବା ଗାଁକୁ ଫେରାଇ ଆଣିବାକୁ ଯୁବ ବିକାଶ ପରିଷଦ କରିଥିଲା ନିଆରା ପ୍ରୟାସ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଛେନୁଆରେ ଆୟୋଜିତ ରଜ ଉତ୍ସବରେ ସଭିଙ୍କୁ ବିଭୋର କରିଥିଲା ପଲ୍ଲୀର ବାସ୍ନା। ହୁଳହୁଳିରୁ ପୁଚି, ନାଚରୁ ଗୀତ, ଦୋଳି, ପୁଣି ପିଠା ମିଠା ଆଉ ଢଗଡ଼ମାଳି। ବକ୍ତୃତା ପ୍ରତିଯୋଗିତା ଆହୁରି ବୈଭବ ବଢ଼ାଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିବା ବେଳେ ରାଜ୍ୟର 5 ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ବନସ୍ତେ ଗଜର ଡାକ ଶୁଣି ରଜରେ ଯେମିତି ହସୁଥିଲା ମାଟି ଆଉ ଆକାଶ, ଯେମିତି ବିବର୍ଣ୍ଣତାର ବେଦନାରେ ବୀତସ୍ପୃହ ହୋଇପଡ଼ିଥିବା ଗାଁଟି ଗୀତ ଗାଉଥିଲା। ଗୋଧୂଳିର ସଞ୍ଜ, ଆମ୍ବ ତୋଟାର ଅନୁଭବ, କୁଆଁରୀର ପୁଚି ଆଉ ବୋହୂର ହୁଳହୁଳି, ପୁଣି ବୁଢ଼ାର ଢଗଡ଼ମାଳି। ଯେମିତି ଲାଗୁଥିଲା ସତରେ ପୁଣି ଥରେ ମୋ ଗାଁ ଫେରି ଆସିଛି, ପୁଣି ଥରେ ରଜ ଆସିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।